ଉଦଯାପିତ ହେଲା କଳା ସଂସ୍କୃତିର ମହାମଞ୍ଚ ଭୈରବ ମହୋତ୍ସବ। ଜନସମୁଦ୍ରରେ ମହୋତ୍ସବ ପଡ଼ିଆ। ଇରା ମହାନ୍ତିଙ୍କ ସଙ୍ଗୀତରେ ମତୁଆଲା ହେଲେ ଦର୍ଶକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ମିନି ଷ୍ଟାଡିୟମଠାରେ ଭୈରବୀ ସଂସ୍କୃତ ପରିଷଦ ତରଫରୁ 5 ଦିନ ଧରି ଚାଲିଥିଲା ପଞ୍ଚମ ମା ଭୈରବୀ ମହୋତ୍ସବ ରବିବାର ଦିନ ଉଦଯାପିତ ହୋଇଛି। ପୁରୁଣା କଟକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାହେଇଥିଲା। ମହୋତ୍ସବ କମିଟି ସଭାପତି ଅଶୋକ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ସଭା ଅନୁଷ୍ଠିତ ହୋଇଥିଲା ବେଳେ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ, କନ୍ଧମାଳ ସାଂସଦ ପ୍ରତିନିଧି ଯୁଗଳ କିଶୋର ସାମଲ, ଯୁବ ନେତା ତଥା ସମାଜସେବୀ ଅର୍ଜୁନ ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପରେ ପରେ ଲୋକପ୍ରିୟ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କର ସଙ୍ଗୀତ ଗ୍ରୁପ୍ ବିଶେଷ ଆକର୍ଷଣ ହୋଇଥିଲା ବେଳେ ଅନ୍ତିମ ରାତ୍ରିକୁ ଆହୁରି ସ୍ମରଣୀୟ କରିଥିଲା। ସଙ୍ଗୀତର ତାଳେ ତାଳେ ଅତିଥି ଏବଂ ଦର୍ଶକମାନଙ୍କ ନାଚିବା ଦୃଶ୍ୟ ବେଶ୍ ମନୋଲୋଭ ଥିଲା। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଏଇଟା ଗୋଟେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ କହିଲେ ଅତ୍ୟୁକ୍ତି ହେବନି, ରାଜ୍ୟ ସ୍ତରରେ ମହୋତ୍ସବ ମାନ୍ୟତା ପାଇସାରିଛି। ଆଉ ଏଇ କଳା ମହୋତ୍ସବ ପଲ୍ଲୀଶ୍ରୀ ମେଳା ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ, ହରଭଙ୍ଗା ବ୍ଲକ ପାଇଁ, ବୌଦ୍ଧ ଜିଲ୍ଲା ପାଇଁ, ପୁରୁଣା କଟକ ପାଇଁ ଗୋଟେ ଐତିହାସିକ ରହିବ। ଆମର ଭାଇଚାରା ସୃଷ୍ଟି କରୁଛି। ମାଆଙ୍କର ଆଶୀର୍ବାଦ ଅଛି। ମା ଭୈରବୀଙ୍କ ନାଁରେ ଏହି ମହୋତ୍ସବ ନାମିତ ହୋଇଥିବାରୁ ଏହି ମହୋତ୍ସବର ଗାରିମା ବଢ଼ିଯାଇଛି। ମାଆଙ୍କର ପ୍ରଚାର ହେବା ସାଙ୍ଗେ ସାଙ୍ଗେ ଆମର ଯେଉଁ କଳା ସଂସ୍କୃତି ଅଛି, ଆମର ଏଇ ପୁରୁଣା କଟକ ଅଞ୍ଚଳର, ହରଭଙ୍ଗା ବ୍ଲକର, ବୌଦ୍ଧ ଜିଲ୍ଲାର, ତା ରାଜ୍ୟସ୍ତରୀୟରେ ବିଭିନ୍ନ ଜାଗାରେ ଏହାର ପ୍ରତିଭା ସୃଷ୍ଟି କରୁଛି। ଆମର ଯେଉଁ କଳାକାରମାନେ, ଯୁବ କଳାକାର ପ୍ରତିଭା, ତାଙ୍କର ଯେଉଁ ଅନ୍ତର୍ନିହିତ କଳା ଦେହ ଭିତରେ ଥିଲା, ବ୍ୟକ୍ତିତ୍ୱ ଥିଲା, ତାହା ପରିପ୍ରକାଶ ହେଇଛି। ଆଉ ସେମାନେ ତାଙ୍କର ଭବିଷ୍ୟତ କେମିତି ମାନେ ନିଶ୍ଚିତ କଳା ପ୍ରଦର୍ଶନ କରିକି ଜାତୀୟ ସ୍ତରରେ ତାଙ୍କର କଳା ପ୍ରଦର୍ଶନ କରିବେ ଏବଂ ନିଜର ଆତ୍ମଗୌରବ ବଢ଼ାଇବା ସାଙ୍ଗେ ସାଙ୍ଗେ ନିଜର ଜୀବିକା ବି ସୃଷ୍ଟି କରିବେ। ତ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଆପଣମାନଙ୍କୁ କୃତଜ୍ଞତା ଜଣାଉଛି, ଯେଭଳି ଭାବରେ ଏହାର ପ୍ରଚାର ପ୍ରସାର କରିଛନ୍ତି ଏହି ମହୋତ୍ସବକୁ। ଏହାର ନିଶ୍ଚିତ ଭାବରେ ଆପଣମାନେ ସମ୍ମାନ ବଢ଼େଇଛନ୍ତି, ଏହାର ପ୍ରଚାର ପ୍ରସାର କରିକି ଆମକୁ ମାନ୍ୟତା ଦେଇଛନ୍ତି।
ଯେନ୍ମାନେ ଆୟୋଜକ ବନ୍ଧୁମାନଙ୍କୁ ମୁଁ ବେଶୀକରି ତାଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ମଧ୍ୟ ଜଣାଉଛେ ଯେ ଏଇ ଏରିଆରେ ଏଇଭଳିଆ ମହୋତ୍ସବ ଗୁଡ଼ାକ ନାହିଁ ହେଉଥିଲା। ଆଉ ଯେତିକି ବି ମୁଁ ଦେଖିଛେ ମହୋତ୍ସବ ବହୁତ ଆଟେଣ୍ଡ କରିଛେ, ଏଇ ମହୋତ୍ସବଟା ପୁରା ନିଆରା। ଏତେ ସଂଖ୍ୟାରେ ଲୋକ ମହୋତ୍ସବ, ଆରେ ବାପରେ, ଲୋକ ଦେଖିକିରି ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ତ ଏଇ ଆୟୋଜକ ବନ୍ଧୁମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛେ। ବିଶେଷ କରି ଏଇ ମହୋତ୍ସବ ମାଧ୍ୟମରେ କାଣା ଆସେ ନା, ଆମର ଲୁକାୟିତ ପ୍ରତିଭାମାନଙ୍କୁ ଆମକୁ ଆଗକୁ ଆଣିପାରୁଛୁ। ଲୋକ କଳା, ଲୋକନାଚ, ଯାହା ଯାହା କୁହାଗଲା, ଲୋକବାଦ୍ୟ, ଏସବୁ ଗୁଡ଼ାକ ଆଣିପାରୁଛ। ଆଉ ଯେନ୍ଟା ପ୍ରାୟ ଲୁପ୍ତ ପ୍ରାୟ ନାଚ ଗୀତ ଗୁଡ଼ାକ ତାର ଏଠି ପ୍ରତିଫଳନ ହେଇଥାଏ, ସମସ୍ତ ଲୋକଙ୍କୁ ଦେଖିବା ଲାଗି ସୁଯୋଗଟି ମିଳିଥାଏ। ଆଉ ତା ବାହାରେ ମା ଭୈରବଙ୍କ ନାଁରେ ଯେମିତି ଏଇଟା ହେଇଛି ନା, ଆସ୍ତିକ ହୁଅନ୍ତୁ କି ନାସ୍ତିକ ହୁଅନ୍ତୁ, ଯେତେବେଳେ ମଣିଷ କିଛି ବିପଦରେ ପଡ଼ିছে, ହେ ମା ଭୈରବୀ ବୋଲି ଫଟକି ତା ପାଟିରୁ ପଳେଇ ଆସେ। ତେଣୁ ମା ଭୈରବୀ ଆଗକୁ ଆଗକୁ ଏ ମହୋତ୍ସବ ଆଗକୁ ନଉ ଆଉ ବିଶେଷ।